ବଣା ମୋ ସାଇକେଲ ଯୋଜନା। କବାଡି ଗୋଦାମରେ ଶହଶହ ମୋ ସାଇକେଲ। 25,000ରେ କିଣି 500 ଟଙ୍କାରେ ବିକିଦେଲେ। 5 ବର୍ଷ ପାଇଁ ଡିଲ୍ କରି 2 ବର୍ଷରେ କାହିଁକି ବିକିଲା କମ୍ପାନୀ? ଅଧିକାରୀଙ୍କ କଥାରେ ରହୁନି ତାଳମେଳ। କବାଡି ଗୋଦାମରେ ରାଜ୍ୟ ସରକାରଙ୍କ ମୋ ସାଇକେଲ ଯୋଜନା। ହଜାର ହଜାର ଟଙ୍କାର ସାଇକେଲ ହେଉଛି ଖଣ୍ଡ ଖଣ୍ଡ, ଅଲଗା ହେଉଛି ଚକ, ହ୍ୟାଣ୍ଡେଲ ଓ ମେସିନ୍। କିଣା ହୋଇଥିଲା 25,000, ବିକା ହୋଇଛି ମାତ୍ର 500ରେ। 5 ବର୍ଷର କଣ୍ଟ ଥିଲେ ବି ମାତ୍ର 2 ବର୍ଷରେ ବିକ୍ରି କରିଦେଲେ ମୋ ସାଇକେଲ। 2018ରେ ବିଶ୍ୱକପ୍ ବେଳେ ବିଶ୍ୱ ଦରବାରରେ ସ୍ମାର୍ଟ ସିଟିର ପରିଚୟ ଦୁଇଗୁଣା କରିବା ଲକ୍ଷ୍ୟରେ ବିଏମ୍ସି 6 କୋଟି ଟଙ୍କା ଖର୍ଚ୍ଚ କରି ପବ୍ଲିକ ବାଇସାଇକେଲ ସେୟାରିଂ ସିଷ୍ଟମ ବା ମୋ ସାଇକେଲ ଯୋଜନାର ଶୁଭାରମ୍ଭ କରିଥିଲା। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଥିବା ବେଳେ ଏହି ଯୋଜନାରେ ତିନୋଟି କମ୍ପାନୀଠାରୁ ପ୍ରାୟ 2000 ସାଇକେଲ କିଣା ହୋଇଥିଲା। ହ୍ୟାକ୍ସି, ୟୋନା ଏବଂ ୟୁଲୁ ନାମକ ତିନୋଟି ଅଲଗା ଅଲଗା କମ୍ପାନୀଙ୍କଠୁ 5 ବର୍ଷ ପାଇଁ ସାଇକେଲ ପିଛା 25,000 ଟଙ୍କା ଦେଇ କିଣିଥିଲା ଭୁବନେଶ୍ୱର ମହାନଗର ନିଗମ। ହେଲେ ମାତ୍ର 2 ବର୍ଷ ଭିତରେ ସାଇକେଲଗୁଡ଼ିକୁ କବାଡ଼ିକୁ ବିକି ଦେଇଛି ହ୍ୟାକ୍ସି କମ୍ପାନୀ। ଉଦ୍ଦେଶ୍ୟ ଥିଲା ରାଜଧାନୀରେ ପ୍ରଦୂଷଣ କମ୍ କରିବା। ଏଥିପାଇଁ କୋଟି କୋଟି ଟଙ୍କାର ସାଇକେଲ କିଣା ସାଙ୍ଗକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ରାସ୍ତାରେ ସ୍ୱତନ୍ତ୍ର ସାଇକେଲ ଟ୍ରାକ୍ ନିର୍ମାଣ ହେଲା, ଷ୍ଟାଣ୍ଡ ବସିଲା। ହେଲେ ଫଳସ୍ୱରୂପ ସାଇକେଲ କବାଡ଼ିଖାନାରେ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଓ ବିଏମ୍ସି କର୍ତ୍ତୃପକ୍ଷଙ୍କ ଅପାରଗତା ଯୋଗୁଁ ଆଜି ଏଭଳି ପରିସ୍ଥିତି ଉପୁଜିଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। କେବଳ ଦେଖେଇ ହେବା ପାଇଁ ଥିଲା ସରକାରଙ୍କର ମୋ ସାଇକେଲ ଯୋଜନା, ତା ବିନା ଆଉ କିଛି ନୁହେଁ ବୋଲି କହୁଛନ୍ତି ସହରବାସୀ। ତେବେ ଯେଉଁ ମୋ ସାଇକେଲକୁ ବିଏସସିଏଲ କର୍ତ୍ତୃପକ୍ଷ ଗୋଟା ପିଛା 25,000 ଟଙ୍କା ଦେଇ କିଣିଥିଲେ ଏବଂ ଯାହାର ମରାମତି ପାଇଁ ବର୍ଷକୁ ସାଇକେଲ ପିଛା 5,000 ଟଙ୍କା ଲେଖାଏଁ ଖର୍ଚ୍ଚ ହେଉଥିଲା, ତାକୁ ଏବେ କବାଡ଼ିକୁ କେଜି 40 ଟଙ୍କାରେ କାହିଁକି ବିକ୍ରି କରାଯାଉଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ଏନେଇ ସାଇକେଲ ବିକ୍ରି କରୁଥିବା ସଂସ୍ଥାର ଉତ୍ତର ସହଜରେ ଗ୍ରହଣଯୋଗ୍ୟ ହେଉନଥିବା ବେଳେ ତଦନ୍ତ ପରେ ତଥ୍ୟ ରଖିବେ ବୋଲି କହିଛନ୍ତି ବିଏମ୍ସି କମିଶନର। ଏ ସମ୍ବନ୍ଧରେ ପ୍ରଶ୍ନ ପଚାରିବାରୁ ସାଇକେଲ ବିକ୍ରି କରିଥିବା ହ୍ୟାକ୍ସିର ଓଡ଼ିଶା ଅପରେସନ ମ୍ୟାନେଜର କହିଛନ୍ତି, ରାଜଧାନୀରେ ପ୍ରଥମେ 1000 ସାଇକେଲ ପାଇଁ ବିଏମ୍ସି ସହ ଚୁକ୍ତି ହୋଇଥିଲା, କିନ୍ତୁ ପରେ ଚାହିଦା ବଢ଼ିବାରୁ ଆଉ ଅଧିକ 400 ସାଇକେଲ କମ୍ପାନୀ କାମରେ ଲଗାଇଥିଲେ। ତେଣୁ ସେ ଅତିରିକ୍ତ 400 ସାଇକେଲ ଭିତରୁ ଖରାପ ହୋଇଥିବା ସାଇକେଲଗୁଡ଼ିକୁ ଭାଙ୍ଗି ଦରକାରୀ ଯନ୍ତ୍ରାଂଶଗୁଡ଼ିକୁ ଅନ୍ୟ ସାଇକେଲରେ ବ୍ୟବହାର ପାଇଁ ନିଷ୍ପତ୍ତି ହୋଇଛି ବୋଲି କହିଛନ୍ତି। ତେଣୁ ଖରାପ ସାଇକେଲ କବାଡ଼ି ବ୍ୟବସାୟୀଙ୍କୁ ଦିଆଯାଇଛି। ହେଲେ ଏ କଥାର ସତ୍ୟତା ଉପରେ ପ୍ରଶ୍ନ ଉଠାଇଛନ୍ତି ଲୋକେ। କବାଡ଼ି ଗୋଦାମରେ ରହିଥିବା ସାଇକେଲର ଅବସ୍ଥା ଆଉ ସଂଖ୍ୟା ଅଧିକାରୀ କହୁଥିବା ସଂଖ୍ୟା ଆଉ ଅବସ୍ଥା ସହ ତାଳମେଳ ଖାଉନି। ଘଟଣାର ସତ୍ୟତା ପାଇଁ ଉପଯୁକ୍ତ ତଦନ୍ତ ହେଉ ବୋଲି ସହରବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।